ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଏହି ହୋଲି ପରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହମାନଙ୍କ ଗୋଚରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 11 ମାର୍ଚ୍ଚ ପରେ ଏବଂ 2026 ଅକ୍ଟୋବର ମଧ୍ୟରେ ଆପଣଙ୍କ ଜୀବନରେ ଅନେକ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ତେବେ ଏପରି ଘଟଣା କାହିଁକି ଘଟିବାକୁ ଯାଉଛି, ଆପଣଙ୍କ ପାଇଁ କେଉଁ ଭବିଷ୍ୟବାଣୀ ରହିଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ବନ୍ଧୁମାନେ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି, ଯାହାଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଆଶୀର୍ବାଦର ଗ୍ରହ ବୋଲି କୁହାଯାଇଥାଏ, ତ ସେହି ମାର୍ଚ୍ଚ 11 ତାରିଖରେ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ତାପରେ ଜୁନ୍ ମାସରେ ସେ ଉଚ୍ଚସ୍ଥ ହୋଇଯିବେ, ଅର୍ଥାତ୍ ତାଙ୍କର ଉଚ୍ଚ ରାଶିରେ ପ୍ରବେଶ କରିବେ। ଦୀର୍ଘ 12 ବର୍ଷ ପରେ ଗୁରୁ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। କାରଣ ଗୁରୁ ଗୋଟିଏ ରାଶିରେ ଏକ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତେଣୁ ସମ୍ପୂର୍ଣ୍ଣ 12 ବର୍ଷ ପରେ ଗୁରୁ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। କର୍କଟ ରାଶି ହେଉଛି ଗୁରୁଙ୍କର ଉଚ୍ଚ ରାଶି। ତ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ମାର୍ଚ୍ଚ 11ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ମାର୍ଗୀ ହୋଇଯିବେ। ବନ୍ଧୁମାନେ, ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ବୋଲି ମାନାଯାଇଥାଏ। ଗୁରୁ ଆମ ମଧ୍ୟରେ ମ୍ୟାଚୁରିଟି ଆଣିଥାନ୍ତି, ଆମ ମଧ୍ୟରେ ଜ୍ଞାନ ବୃଦ୍ଧି କରିଥାନ୍ତି। ଗୁରୁ ହେଉଛନ୍ତି ଧନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ ଏବଂ ସନ୍ତାନର କାରକ ଗ୍ରହ। ଗୁରୁ ହେଉଛନ୍ତି ଆଶୀର୍ବାଦର ଗ୍ରହ। ତେବେ ଗୁରୁ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି। ତ ଗୁରୁ ଯେତେବେଳେ 11 ତାରିଖକୁ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ 11 ମାର୍ଚ୍ଚ ପରେ ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥିଲା, ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଆପଣଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଥିଲା, ତ ସେସବୁରେ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ପାର୍ଟନର ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ଆପଣଙ୍କ ମଧ୍ୟରେ ସବୁକିଛି ସଲ୍ଭ ମଧ୍ୟ ହୋଇଯିବ। 11 ମାର୍ଚ୍ଚରୁ ନେଇ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ। କାରଣ 11 ମାର୍ଚ୍ଚ ପରେ ଗୁରୁଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ, ତାଙ୍କର ନିଜ ଗୃହ ଉପରେ ପଡ଼ିବ। ତ ବୃହସ୍ପତିଙ୍କର ନିଜସ୍ୱ ଘର ହେଉଛି ଆପଣଙ୍କର ପଞ୍ଚମ ଭାବ, ଯାହାକି ଧନୁ ରାଶି ଅଟେ। ତ ଆପଣଙ୍କୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସିଂହ ରାଶିରେ 11 ମାର୍ଚ୍ଚ ପରେ ଆପଣଙ୍କର ଶିକ୍ଷାକୁ ମଧ୍ୟ ବହୁତ ଗମ୍ଭୀରତାର ସହ ଆରମ୍ଭ କରିବେ। ଆପଣ ଅନେକ ଦିନ ଧରି ବିଚଳିତ ଥିଲେ। ଆପଣ ଅନେକ ଦିନ ଧରି ଆପଣଙ୍କର ପାଠପଢ଼ା ପ୍ରତି ସ୍ଥିର ହୋଇପାରୁନଥିଲେ, କିନ୍ତୁ କେବଳ 11 ମାର୍ଚ୍ଚ ଆସିବାକୁ ଦିଅନ୍ତୁ, ଏହାକୁ ଆପଣ ଅପେକ୍ଷା କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଗୁରୁ ଏଠାରେ ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି। ତ ଏହି ଜୁନ୍ ମାସରୁ ନେଇ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କାରଣ ଗୁରୁ ହେଉଛନ୍ତି ପଞ୍ଚମ ଏବଂ ଅଷ୍ଟମ ଭାବର ଅଧିପତି। ତ ପଞ୍ଚମ ଏବଂ ଅଷ୍ଟମ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହେବେ। ଦ୍ୱାଦଶ ଭାବଟି ହୋଇଥାଏ ଦୂରଯାତ୍ରାର ଭାବ, ବିଦେଶର ଭାବ। ତ ଆପଣ ଏପରି ସ୍ଥାନକୁ ଯାଇପାରନ୍ତି ଯେଉଁଠାରେ ଆପଣଙ୍କୁ ସକାରାତ୍ମକ ଅନୁଭବ ହେବ, ଯେଉଁଠାରେ ଆପଣଙ୍କର ସମସ୍ତ ଚାପ ଏବଂ ଟେନସନକୁ ଭୁଲିଯିବେ, ଯେଉଁଠାରେ ଆପଣ ନିଜ ଭିତରେ ଶାନ୍ତି ଅନୁଭବ କରିବେ। ଏହା ମଧ୍ୟ ଦେଖାଯାଉଛି ଯେ ଆପଣ ସେଠାରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ, କାରଣ ଦ୍ୱାଦଶ ଭାବଟି ଖର୍ଚ୍ଚର ମଧ୍ୟ ଭାବ ହୋଇଥାଏ। ତ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେହି ଖର୍ଚ୍ଚ ଆପଣଙ୍କର ଫାଇଦା ପାଇଁ ହେବ। ଆପଣ ନିଜକୁ ସେଠାରେ ଉପଭୋଗ କରିବେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ଗୁରୁ ଏଠାରେ ଉଚ୍ଚ ହୋଇଯିବେ, ସେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହିବ। ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ମାଙ୍କର ଭାବ। ତ ଆପଣ କିଛି ପ୍ରପର୍ଟିରେ ଡିଲ୍ କରିପାରନ୍ତି, କୌଣସି ଲକ୍ଜରୀ ଜିନିଷ ଆପଣ କିଣାକିଣି କରିପାରନ୍ତି, ନୂତନ ଯାନବାହନ କିଣିପାରନ୍ତି, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଆପଣଙ୍କ ଗୃହକୁ କୌଣସି ଖୁସି ଖବର ମିଳିପାରେ। ଏହାପରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଭାବ ଉପରକୁ ମଧ୍ୟ ରହୁଛି। ତ ଆପଣମାନଙ୍କ ପାଇଁ କିଛି ନକାରାତ୍ମକ ମଧ୍ୟ ରହିଛି।
ଏହା ଉପରେ ଆପଣ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କର ଗୁପ୍ତ ଶତ୍ରୁ ଅଛନ୍ତି, ତ ସେମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କିଛି ନା କିଛି କରିପାରନ୍ତି। କାରଣ ଷଷ୍ଠ ଏବଂ ଅଷ୍ଟମ ଭାବକୁ ଦ୍ୱିବଲି ଭାବ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର କିଛି ଶତ୍ରୁ ସୃଷ୍ଟି ହେବା ପାଇଁ, ଯେଉଁମାନେ ଆପଣଙ୍କୁ ତଳକୁ ଖସାଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ, ତେବେ ମୁଁ ଭାବୁନାହିଁ ସେମାନେ ଆପଣଙ୍କର ବହୁତ କିଛି କ୍ଷତି କରିପାରିବେ, କିନ୍ତୁ ସେମାନେ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ତ ଏଥିପ୍ରତି ଆପଣ ସତର୍କ ରହିବା ଉଚିତ। ଏଠାରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ଭାବରେ ରହୁଥିବା ହେତୁ ଯଦି ଆପଣ ଗବେଷଣା କ୍ଷେତ୍ରରେ ଅଛନ୍ତି, ରିସର୍ଚ୍ଚ ଲାଇନରେ ଅଛନ୍ତି, ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ତ ଏଠାରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। କିମ୍ବା ଆପଣ ଯଦି ଟ୍ରାନ୍ସପୋର୍ଟିଂର କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତ ଏଠାରେ ମଧ୍ୟ ଗୁରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଯଦି ଆପଣ ଟ୍ରାଭେଲିଂର କାମ କରୁଛନ୍ତି, ତ ଏଠାରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ନିଜସ୍ୱ ସ୍ୱଭାବରେ ଏକ ବହୁତ ଭଲ ପରିବର୍ତ୍ତନ ହେବ। ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହୋଇଯିବେ, ତ ଆପଣ ନିଜର ଭୁଲକୁ ବୁଝିପାରିବେ। କେଉଁଠି ଠିକ୍ ଏବଂ କେଉଁଠି ଭୁଲ ତାହା ଆପଣ ଜାଣିପାରିବେ ଏବଂ ନିଜର ଭୁଲକୁ ଆପଣ ସଂଶୋଧନ କରିବାରେ ଚେଷ୍ଟା କରିବେ। ଯେତେବେଳେ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ପ୍ରବେଶ କରିବେ ଏବଂ ଉଚ୍ଚସ୍ଥ ହୋଇଯିବେ, ତ ସେତେବେଳେ ଆପଣଙ୍କର ପଞ୍ଚମ ଭାବର ଅଧିପତିଙ୍କର କନେକ୍ସନ୍ ଦ୍ୱାଦଶ ଭାବ ସହିତ ରହିବ। ତ ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କ ପାଠପଢ଼ା ପାଇଁ ବିଦେଶ ଯିବା ପାଇଁ ଚିନ୍ତା କରୁଥିଲେ, ତ ସେଥିରେ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ବିଦେଶ ଯାତ୍ରାରେ ସୁଯୋଗ ମିଳିବ। ଆପଣଙ୍କର ଶିକ୍ଷା ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି ହେବ। ଆପଣ ଆପଣଙ୍କର ଶିକ୍ଷା ବା କ୍ୟାରିୟର ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତ ଗୁରୁ ଆପଣଙ୍କର ଅଷ୍ଟମ ଭାବର ଅଧିପତି ହୋଇ ଦ୍ୱାଦଶ ଭାବରେ ଗୋଚର କରୁଥିବା ହେତୁ ଦ୍ୱାଦଶ ଭାବରେ ବିପରୀତ ରାଜଯୋଗର ନିର୍ମାଣ ହେବ। ଅର୍ଥାତ୍ ଏହା ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରୁ ମୁକ୍ତି ଦେବ, ଏଠାରୁ ମଧ୍ୟ ମୁକୁଳାଇ ନେବ। ଅର୍ଥାତ୍ ଯଦି କିଛି ଅବୈଧ ଘଟଣା ଘଟିଛି ଏବଂ ଆପଣ ସେ ସ୍ଥାନରେ କୋର୍ଟ କଚେରୀ ମାମଲାରେ ଫସି ରହିଛନ୍ତି, ଆପଣ ଅନେକ ଦିନ ଧରି ସେହି ଜିନିଷ ଗୁଡ଼ିକ ମଧ୍ୟରେ ଚିନ୍ତିତ ଅଛନ୍ତି, ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ବିପରୀତ ରାଜଯୋଗର ନିର୍ମାଣ କରିବେ, ଏହା ଆପଣଙ୍କୁ ଏହିସବୁ ପରିସ୍ଥିତିରୁ ମୁକୁଳାଇ ଆଣିବ। ଏପରି ପରିସ୍ଥିତିରୁ ଯେଉଁ ପରିସ୍ଥିତିରେ ଆପଣ ଫସି ରହିଥିଲେ, ତ ମାର୍ଚ୍ଚ 11 ପରେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମସ୍ୟା ଏବଂ ଅନେକ ଟେନସନରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଆପଣଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ 108 ଥର ଜପ କରନ୍ତୁ, ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।